ଶୁଭ ସକାଳ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର କ'ଣ ନା ବୀଜାଙ୍କ ବିଷୟରେ ପଢ଼ିବା। ଦେଖ ପୃଷ୍ଠା ନମ୍ବର ସମସ୍ତେ 9 ପୃଷ୍ଠା ବାହାର କର, ତାର ପଢ଼ିବା। 345ରେ 4 ବାମ ପଡ଼ୋଶୀ ଅଙ୍କ 3 ଓ ଡାହାଣ ପଡ଼ୋଶୀ ଅଙ୍କ 5। 345ରେ କ'ଣ କଲା? 3 4ର କ'ଣ? 4ର ବାମ, 4ର ବାମ ଅଙ୍କ କିଏ? ବାମ ଅଙ୍କ 3, 4ର ଡାହାଣ ଅଙ୍କ 5। 4ର ବାମ ଅଙ୍କ 3, 4ର ଡାହାଣ ଅଙ୍କ 5। 3 ବାମ ପଡ଼ୋଶୀ ଅଙ୍କ 0, କିନ୍ତୁ 5ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। 3ର ବାମ ପଡ଼ୋଶୀ ଅଙ୍କ କିଛି ନଥିବାରୁ କ'ଣ ହେଲା? 3ର ବାମ ପଡ଼ୋଶୀ ଅଙ୍କ 0। କାହିଁକି? କିଛି ସଂଖ୍ୟା ନଥିବା ଯୋଗୁଁ। 5ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। 5ର ଡାହାଣ ପଡ଼ୋଶୀ ଅଙ୍କ କିଛି ନାହିଁ। ଦେଖିନିଅ ବୀଜାଙ୍କ। କୌଣସି ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ ଯେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତାହାକୁ ଉକ୍ତ ସଂଖ୍ୟାର ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ ତାହାକୁ ଉକ୍ତ ସଂଖ୍ୟାର ବୀଜାଙ୍କ କୁହାଯାଏ। ଯଦି ଆମେ ମନେକର ଗୋଟେ ସଂଖ୍ୟାଟି ନେବା, ଏବେ ଦେଖ ଆମେ ଯଦି 3 4 345ର କ'ଣ କରିବା? 345 ଅଙ୍କକୁ ମିଶାଇବା। ଯଦି ଯେଉଁ ସଂଖ୍ୟାର ଅଙ୍କମାନଙ୍କୁ ମିଶାଇଲେ ଯେଉଁ ଏକ ଅଙ୍କ ବିଶିଷ୍ଟ, ଗୋଟେ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଥିବ, ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ, ତାହାକୁ ଉକ୍ତ ସଂଖ୍ୟାର ବୀଜାଙ୍କ କୁହାଯାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ହେବ ତାହାକୁ ସେଇ ସଂଖ୍ୟାର ବୀଜାଙ୍କ ବୋଲି କହିନେବା। ଦେଖ 345 ନେଲେ ତାକୁ ମିଶେଇବା 345କୁ କେମିତି? 3 ଯୋଗ 4 ଯୋଗ 5 ହେଲେ କ'ଣ କରିବା? 3ରେ 4 ଯୋଗ କଲେ କେତେ ହେବ? 7। 7ରେ 5 ଯୋଗ କଲେ 12। ହେଲେ ଏଇଟା ବୀଜାଙ୍କ ସଂଖ୍ୟା ହେଲା କି? ଏଇଟା ଗୋଟେ ବୀଜାଙ୍କ ସଂଖ୍ୟା ନୁହେଁ। ବୀଜାଙ୍କ ସଂଖ୍ୟା ନୁହେଁ। କାରଣ କ'ଣ ହେଲା? ଏଇଟା ଦୁଇ ବିଶିଷ୍ଟ ସଂଖ୍ୟା ହେଇଗଲା। କାରଣ କ'ଣ ପାଇଁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ଯୋଗୁଁ। କାରଣ କ'ଣ ପାଇଁ ନା 12ଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ଯୋଗୁଁ ଏହା ଏକ ବୀଜାଙ୍କ ସଂଖ୍ୟା ନୁହେଁ। ଏକ ଅଙ୍କ ଯଦି ସଂଖ୍ୟା ହେଇଥାନ୍ତା ତାହେଲେ ଏଇଟା କ'ଣ ବୀଜାଙ୍କ ହେଇଥାନ୍ତା। ତାହେଲେ ଆମେ 12ଟାକୁ କ'ଣ କରିବା? କେମିତି ବୀଜାଙ୍କ ବାହାର କରିବା? 12 ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା, ଆମେ ତାକୁ କ'ଣ କରିବା? ଏବେ 12ର ବୀଜାଙ୍କ ବାହାର କରିଦେଲେ 345ର ବୀଜାଙ୍କ ଆମକୁ ଜଣା ପଡ଼ିଯିବ। 12 କେମିତି ବାହାର କରିବା? 1 ଯୋଗ 2 ସମାନ 2ରେ 1 ଯୋଗ କଲେ 3। ତାହେଲେ 345ର ବୀଜାଙ୍କ କିଏ? 3। ଦେଖ ଉଦାହରଣ, 26 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, 26 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ କଲା? 2 ଯୋଗ 6 ସମାନ 8। 2 ଯୋଗ 6 ସମାନ କେତେ? 8। 6ରେ 2 ଯୋଗ କଲେ 8। 8 ହେଉଛି 26ର ବୀଜାଙ୍କ। ଏ 8ଟା ହେଉଛି କାହାର? 26ର ବୀଜାଙ୍କ। 234ର ବୀଜାଙ୍କ। 234ର ବୀଜାଙ୍କ କେମିତି ଦେଖିବା? 2 ଯୋଗ 3 ଯୋଗ 4। 4 3 ଯୋଗ କଲେ 7, 7ରେ 2 ଯୋଗ କଲେ 9। ହେଲେ 9ଟା ଗୋଟେ କଣ? 9 ହେଉଛି 234ର ବୀଜାଙ୍କ। 9 ହେଉଛି କଣ? 234ର ବୀଜାଙ୍କ। ସେହିପରି ଦେଖ, 325ର ବୀଜାଙ୍କ। 325ର ବୀଜାଙ୍କ କେମିତି ବାହାର କରିବା? 3 ଯୋଗ 2 ଯୋଗ 5। 3 ଯୋଗ 2 ଯୋଗ 5 ସମାନ କେତେ ହେବ? 5ରେ 2 ଯୋଗ କଲେ 7, 7ରେ 3 ଯୋଗ କଲେ 10। ହେଲେ 10ଟା କଣ ହେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବା ଯୋଗୁଁ ଆମର କଣ ହବ? ବୀଜାଙ୍କ ହେଇପାରିବ ନାହିଁ। ଏକ ଅଙ୍କ ଯଦି ହେଲା ତାହେଲେ ଆମର ବୀଜାଙ୍କ ହେବ। 1 ଯୋଗ 0। ଏଇଟା ଯୋଉ 10ଟା ହେଲା, 10ଟାକୁ ଆମେ କଣ କଲେ? 10ଟାକୁ ପୁଣି ଥରେ ବୀଜାଙ୍କରେ ପରିଣତ କଲେ। କଣ କଲେ? 1 ଯୋଗ 0 ସମାନ 1। ହେଲେ 325ର ବୀଜାଙ୍କ 1 ହେଉଛି 325ର ବୀଜାଙ୍କ। 537ର ବୀଜାଙ୍କ କେମିତି ବାହାର କରିବା ଦେଖିଲ? 5 ଯୋଗ 3 ଯୋଗ 7 ସମାନ କେତେ ଆସିଲା ଆମର? 15। 1। ତାପରେ 15କୁ ଆମେ କଣ କଲେ? ପୁଣି ଆଉଥରେ ବୀଜାଙ୍କରେ ବାହାର କଲେ। 1 ଯୋଗ 5 ସମାନ 6। 537ର 6 ହେଉଛି 537ର ବୀଜାଙ୍କ। ତାପରେ ଏବେ ଅଭ୍ୟାସ କାର୍ଯ୍ୟକୁ ଯିବା। ତାପରେ ଅଭ୍ୟାସ କାର୍ଯ୍ୟ କଣ କଲା? ନିମ୍ନଲିଖିତ ସଂଖ୍ୟା ମାନଙ୍କର ବୀଜାଙ୍କ ନିର୍ଣ୍ଣୟ କର। 87, 87ର ବୀଜାଙ୍କ କେମିତି ନିର୍ଣ୍ଣୟ କରିବା? 87 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କଣ? 8 ଯୋଗ 7 ସମାନ କେତେ ଆସିଲା? 15। ହେଲେ 15ଟା କଣ ହେଲା ଆମର? ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ଏଇଟା କଣ ହବ? ଆମର ବୀଜାଙ୍କ ହେବ ନାହିଁ। 15କୁ ଆମେ କଣ କରିବା? 1 ଯୋଗ 5 ସମାନ 6। 6 ହେଉଛି, 5ରେ 1 ଯୋଗ କଲେ 6 ହେଲା। 6 ହେଉଛି 87ର ବୀଜାଙ୍କ। ସେହିପରି 63, 63 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 6, 6 ଯୋଗ 9। ହେଲେ 9ଟା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। 9 ହେଉଛି 63ର ବୀଜାଙ୍କ। ସେହିପରି 56, 56 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? 5 ଯୋଗ 6। 5ରେ ଯୋଗ କଲେ କେତେ ଆସିଲା ଆମର? 11। 11କୁ ଆମେ କଣ କରିବା? 1 ଯୋଗ 1 ସମାନ 2। 2 ହେଉଛି 56ର ବୀଜାଙ୍କ। ସେହିପରି 137 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 1 ଯୋଗ 3 ଯୋଗ 7। 1ରେ ଯୋଗ କଲେ 4, 4 7 ଯୋଗ କଲେ 11। 11ଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଏହା ବୀଜାଙ୍କ ହେବ ନାହିଁ। ଏବେ ଆଉଥରେ 11କୁ କଣ କରିବା? ଭାଗ କରିବା। 1 ଯୋଗ 1 ସମାନ 2। 2 ହେଉଛି 137ର ବୀଜାଙ୍କ। ସେପରି 245 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଆସିବ? 2 ଯୋଗ 4 ଯୋଗ 5। 4 2 ଯୋଗ କଲେ 6, 6 5, 6 5 ଯୋଗ କଲେ କେତେ ଆସିଲା ଆମର? 11। 11କୁ ଆଉଥରେ ଲେଖିଦେଲେ 1 ଯୋଗ 1 ସମାନ 2। 2 ହେଉଛି 245ର ବୀଜାଙ୍କ। ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କ୍ରିୟା କରିବା। ହେଲା, ରହିଲେ ପିଲାମାନେ।